ଖୋଲିବ ପ୍ରେମ କେଳେଙ୍କାରୀର ଗୁମର। ଆଜିଠୁ 2 ଦିନିଆ ରିମାଣ୍ଡରେ ସତ୍ୟଜିତ ସାମଲ। ଯାଜପୁର ଜିଲ୍ଲା ବିଞ୍ଝାରପୁରର ସତ୍ୟଜିତ ସାମଲକୁ ରିମାଣ୍ଡରେ ଆଣି ଖୋଲୁଛି ସତ୍ୟର ମିଥ୍ୟା ପ୍ରେମ କାହାଣୀର ପେଡ଼ି। 10 ଦିନ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା କ୍ୟାପିଟାଲ ପୋଲିସ। ରିମାଣ୍ଡ ସମୟରେ ଠକେଇ ଘଟଣାର ଖୋଳତାଡ଼ ଚାଲିଛି। ଏବେ ସତ୍ୟଜିତ ନିଜକୁ ଗୁଇନ୍ଦା ଇନ୍ସପେକ୍ଟର କହି ମହିଳାଙ୍କୁ ଠକୁଥିଲା ଏବଂ ବିଧବା ମହିଳା, ଡିଭୋର୍ସିମାନଙ୍କୁ ଟାର୍ଗେଟ କରି ଟଙ୍କା ଠକେଇ କରୁଥିଲା। ମହିଳାଙ୍କୁ ଫସାଇ ବାହା ହେବା ପରେ ତାଙ୍କ ନାଁରେ ଲୋନ୍ କରି ମୌଜ ନେଉଥିଲା ଏବଂ ଧରାପଡ଼ିବା ପୂର୍ବରୁ ବିଦେଶ ଖସି ଯାଉଥିଲା। ତେବେ ଏହି ରିମାଣ୍ଡ ଅବଧି ପରେ ରଙ୍ଗିଲା ସତ୍ୟଜିତର ସବୁ ଗୁମର ଖୋଲିବ। ଅଭିଯୁକ୍ତ 5 ଜଣଙ୍କୁ ବିବାହ କରିଥିଲା, ଆଉ 49 ଜଣଙ୍କୁ ଠକିବାକୁ ବଡ଼ ଯୋଜନା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ରିମାଣ୍ଡରେ ରହିଛି ସତ୍ୟଜିତ ଏବଂ ୟା ପରେ ତାର ପୁରା ଗୁମର ଖୋଲିବ। ଯାହା ତାର ରହିଥିଲା ପ୍ରେମିକାମାନଙ୍କର ପୁରା ଲିଷ୍ଟ ରଖିଥିଲା, ପାଖାପାଖି 49 ଜଣଙ୍କୁ ଠକିବାର ବଡ଼ ପ୍ଲାନିଂ କରିଥିଲା, 5 ଜଣଙ୍କୁ ବିବାହ କରିଥିଲା। ୟା ସହିତ ଆର୍ଥିକ ଦିଗ ଗୋଟେ ବଡ଼ ଦିଗ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କ ପାଇଁ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯେଉଁ ରସିକ ପ୍ରେମିକ ସତ୍ୟଜିତ ରହିଛି, ତାର 5 ପତ୍ନୀ ଓ 49 ମହିଳାଙ୍କ ସହିତ ସମ୍ପର୍କ ରହିଥିଲା। ଏଇ 49 ମହିଳା ବାଦେ ଆଉ 15 ଗାର୍ଲଫ୍ରେଣ୍ଡଙ୍କର ମଧ୍ୟ ସୂଚନା ମିଳୁଛି। ତବେ ଏଇ ଯେଉଁ ମହିଳାଙ୍କ ସହିତ କ୍ୟାପିଟାଲ ଥାନାର ପୋଲିସ ଡିସିପି ନିଜେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ସବୁ ପ୍ରକାର ତଥ୍ୟ ଦେଇଛନ୍ତି। ଯେଉଁ ଯାଜପୁରର ଏଇ ଠକ ନିଜକୁ ବିଭିନ୍ନ ସମୟରେ ବଡ଼ ପୋଲିସ ଅଧିକାରୀ କହି, କ୍ରାଇମବ୍ରାଞ୍ଚ ଅଧିକାରୀ କହି, ଆଇବିର ଅଧିକାରୀ କହି, ଏମ୍ଏନ୍ସିର ଡାଇରେକ୍ଟର କହି ସେମାନଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଯେଉଁଭଳି ଭାବରେ ଡିଭୋର୍ସି, ବିଧବା ଓ ଯେଉଁ ମହିଳାମାନେ ସିଙ୍ଗଲ ରହିଛନ୍ତି ତାଙ୍କୁ ଟାର୍ଗେଟ କରୁଥିଲା। ତାଙ୍କ ସହିତ ସମ୍ପର୍କ ରଖି ତାଙ୍କ ସହିତ ରିଲେସନସିପ୍ରେ ରହି ବଡ଼ ବଡ଼ ହୋଟେଲକୁ ଡାକୁଥିଲା ଓ ତାଙ୍କର ଦୁର୍ବଳ ମୁହୂର୍ତ୍ତରେ ଶାରୀରିକ ସମ୍ପର୍କ ରଖି ତାର ଭିଡ଼ିଓକୁ ନେଇ ତାଙ୍କୁ ବ୍ଲାକମେଲ କରୁଥିଲା। ତାଙ୍କଠାରୁ କୋଟି କୋଟି ଟଙ୍କା ମଧ୍ୟ ମିଳୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିଳିଛି ତା ସେମାନଙ୍କ ଠାରୁ, ଏଇ ମହିଳାଙ୍କ ଠାରୁ ଯେଉଁ ମିଳିଥିବା ଟଙ୍କାରେ ସେ ଏସ୍ କରୁଥିଲା, ଯାହାର ପରିମାଣ 1.5 କୋଟିରୁ ଅଧିକ ହେବ ବୋଲି ମଧ୍ୟ କୁହାଯାଉଛି। ବଡ଼ ବଡ଼ ହୋଟେଲରେ ସେ ରହୁଥିଲା। ଯେଉଁ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ସେ ଦୁବାଇରେ ରହୁଥିଲା। ତେଣୁ ତାର ଯେଉଁ ଭଳିଆ ଲାଇଫଷ୍ଟାଇଲ, ତାର ଯେଉଁଭଳି ଭାବରେ ତାର କାର୍ କଥା କୁହନ୍ତୁ, ଚାଲିଚଳନ କଥା କୁହନ୍ତୁ, ପୁରା ହାଇ ପ୍ରୋଫାଇଲ ଥିଲା। ଏଇ ମହିଳାମାନଙ୍କୁ ସବୁ ସେ ଲୁଟୁଥିଲା ଆଉ ଏଇଥିରେ ଅନେକ ହାଇ ପ୍ରୋଫାଇଲ ମହିଳା ମଧ୍ୟ ରହିଛନ୍ତି। ତେଣୁ ସମସ୍ତେ ପୋଲିସ କମିଶନରେଟ୍ ପୋଲିସ ଆଗରେ ସେମାନଙ୍କର କିଭଳି ଭାବରେ ସେ ଠକି ଯାଇଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। 2 ଦିନ ଧରି ତାକୁ ରିମାଣ୍ଡରେ ରଖାଯାଇଛି। ଆଉ ରିମାଣ୍ଡ ସମୟରେ ଆଜି ପୋଲିସ ଡିସିପି ପ୍ରତୀକ ସିଂ ଓ ଆଇଆଇସି ସୁଧାଂଶୁ ଜେନା ତାକୁ ପଚରାଉଚରା କରିଛନ୍ତି। ଅନେକ ଡିଜିଟାଲ ଏଭିଡେନ୍ସ ମିଳିଛି, ଅର୍ଥାତ୍ କିଭଳି ଭାବରେ ଟଙ୍କା ଆସୁଥିଲା, ଏଥିରେ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଅର୍ଥାତ୍ ଯେଉଁ ଅପରାଧିକ ମାମଲାରୁ ଟଙ୍କା ଆସୁଥିଲା, ସେସବୁ ସମ୍ପର୍କରେ ମଧ୍ୟ ମିଳିଛି। ତାର ମୋବାଇଲ, ତାର ଲ୍ୟାପଟପ୍, ତାର ଡାଏରୀ ଏସବୁ ମଧ୍ୟ ମିଳିଛି। ଏଥିରୁ ପୋଲିସ ଅନେକ ତଥ୍ୟ ପାଇପାରିଛି। ଆଉ ଏହି ତଥ୍ୟ ଅନୁସାରେ ପୋଲିସ ତାକୁ ଆଉ ରିମାଣ୍ଡ ସମୟରେ ଅଧିକ ପଚରାଉଚରା କରିବ ଆଉ ଏଥିରୁ ଗୁମର ଖୋଲିବ। ୟା ପଛରେ ଆଉ କେଉଁ କେଉଁ ମହିଳାଙ୍କୁ ସେ ଫସାଇଥିଲା, କେବେଠାରୁ କରୁଥିଲା, ଆଉ କିଏ କିଏ ଅଛନ୍ତି, ସେ ଏକା କରୁଥିଲା ନା କ'ଣ, ଯେଉଁଭଳି ଭାବରେ ଏ ପୁରାପୁରି ତଥ୍ୟ ରହିଛି। ସେ ମାତ୍ର ଗ୍ରାଜୁଏସନ୍ କରିଥିବା ଏଇ ଯେଉଁ ସତ୍ୟଜିତ କିଭଳି ଏମିତି ମହିଳାଙ୍କୁ ଫସାଇଲା, ତାଙ୍କ ଦୁର୍ବଳ ମୁହୂର୍ତ୍ତରେ ଅନେକ ଇନଷ୍ଟାଗ୍ରାମ, ଫେସବୁକ୍ ଓ ସୋସିଆଲ ମିଡିଆରେ ଆକାଉଣ୍ଟରେ ସେମାନଙ୍କୁ ଜାଲରେ ଫସାଇଲା, ତାହା ଦେଖି ପୋଲିସ ଯେଉଁ ତଦନ୍ତକାରୀ ଅଧିକାରୀ ମଧ୍ୟ ତାଜୁବ। ଆଉ ଯେଉଁ ଯେଉଁ ମହିଳାଙ୍କ ସହିତ ତାଙ୍କର ସମ୍ପୃକ୍ତି କଥା ଆସୁଛି, ସେମାନଙ୍କର ଯେଉଁ କାହାଣୀ ଶୁଣିବା ପରେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, କିଭଳି ଏଇ ଠକର ଜାଲରେ ସେମାନେ ଫସି ଯାଇଛନ୍ତି। ଆଉ ମୁକୁଳିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ସେମାନଙ୍କୁ ବ୍ଲାକମେଲ କରୁଥିଲା, ସେମାନଙ୍କ ଠାରୁ ବ୍ଲାକମେଲ କରି ଟଙ୍କା ନେଉଥିଲା, ତାପରେ ଶାରୀରିକ ଶୋଷଣ ମଧ୍ୟ କରୁଥିଲା। ଏଇ ମହିଳାମାନେ ମଧ୍ୟ ପୋଲିସକୁ ଜଣାଇଛନ୍ତି। ତେବେ ଏହା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ନୂଆ ଅପରାଧିକ ମାମଲାରେ ବିଏନ୍ଏସ୍ରେ ତାର ଯେଉଁଭଳି ଭାବରେ ଶାରୀରିକ ଶୋଷଣ, ଏକ୍ସଟର୍ସନ, ମିଛ କହିବା ଆଉ ଅନ୍ୟାନ୍ୟ ଯେଉଁ ଅପରାଧିକ ମାମଲା ରହିଛି ସେସବୁକୁ ନେଇକରି ତଦନ୍ତ ହେଉଛି। ଆଉ କିଛି ସମୟ ପରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏନେଇ ପ୍ରେସ୍ କନଫରେନ୍ସରେ ବିସ୍ତୃତ ଭାବେ ସୂଚନା ଦେବେ। ଦୀପ୍ତି।
ବିଲକୁଲ, ପ୍ରେସ୍ କନଫରେନ୍ସକୁ ଅପେକ୍ଷା ରହିବ, ବିସ୍ତୃତ ସୂଚନା ପାଇଁ ଅପେକ୍ଷା ରହିବ ଏବଂ ବର୍ତ୍ତମାନ ରିମାଣ୍ଡ ଅବଧି ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯଦି ଆମେ କହିବା ଇଏ ଠକର ପୁରା ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।